ଆଜି ମୁଁ ଅର୍ଡ଼ର କରିଛି। ଏ କମେଡ଼ି କ'ଣ କରୁଛ ଏଇଠି?
ହଁ, ଅର୍ଡର କରିଛି।
ଠିକ୍ରେ କଟିଂ କର, ଫିକ୍ସ ମାନେ ଫିଟିଂ ନହେଲେ ରିଟର୍ନ କରାଅ। କୁମାର ପୂର୍ଣ୍ଣମୀର ଗିଫ୍ଟ ତମ ପାଇଁ ମୋ ତରଫରୁ।
ଆଚ୍ଛା, କୁମାର ପୂର୍ଣ୍ଣିମା ଉପହାର ମୋ ପାଇଁ ବହୁତ ବହୁତ ଧନ୍ୟବାଦ ଅମ୍ବିକା।
ଦେଖ, ମୁଁ ଭିଡ଼ିଓ ବନାଉଛି, ତମ ସାଙ୍ଗରେ କମେଡ଼ି କରନି ପ୍ଲିଜ୍।
ବହୁତ ବହୁତ ଧନ୍ୟବାଦ।
ହଁ।
ଅମ୍ବିକାର ସ୍ତ୍ରୀ ଗୋଟେ ନାଇଁ, ଚାରିଟା ମିଳୁ।
ଆଚ୍ଛା।
ଆଚ୍ଛା, ସରି ସରି।
ହଁ, ହଉ, ଆଉ 10ଟା ମିଳୁ ହେଲା। ତମେ ଯଦି ପୋଷିବାକୁ କାପାସିଟି ଅଛି ତ 10ଟା ମିଳୁ। ଚେକ୍ କର।
ବାह, ୱାଓ ୱାଓ, ବହୁତ ସୁନ୍ଦର। Wow, thank you, thank you ମା ଅମ୍ବା ଭବାନୀ।
କପଡ଼ାଟା ହାତକୁ କ'ଣ ଲାଗୁଛି ଦେଖ।
ହଁ, କପଡ଼ାଟା ବହୁତ ସୁନ୍ଦର ଅଛି, ରସଗୋଲା ଭଳିଆ ଲାଗୁଛି।
ଭଲ କପଡ଼ା।
ବହୁତ ଭଲ କପଡ଼ାଟା, କିନ୍ତୁ ସାଇଜ୍ ଚେକ୍ ତ କରିବ ନା।
କପଡ଼ା ଭଲ।
କପଡ଼ା ଭଲ, ସଫ୍ଟ କପଡ଼ାଟା।
କଟନ୍ ନା ଆଉ କ'ଣ?
କଟନ୍।
ହଁ।
ମୋଟା କଟନଟା ଏଇଟା।
ପିନ୍ଧିକି ଦେଖିଲ।
ଧନ୍ୟବାଦ, ଧନ୍ୟବାଦ। ସେଥିପାଇଁ ତ ଏଇ କଲର ପ୍ୟାଣ୍ଟଟା ପିନ୍ଧିଛି, ତାକି ସୁଟ୍ ହବ ହେଲେ। ଆଉ ହେଲାନି କି ଏଇଟା?
ପିନ୍ଧୁନ, ଜିନ୍ସ ସାଙ୍ଗରେ ପିନ୍ଧୁନ। ଆକ୍ଚୁଆଲି ତାଙ୍କେ କେବେ ସାର୍ଟ ଏମିତି ଫୁଲ୍ ସାର୍ଟ କିଣୁନାହାନ୍ତି, ପ୍ରାୟତଃ କିଣୁଛନ୍ତି ସବୁ।
ପ୍ଲେନ୍ ବାଲା ଅଛି। ପ୍ଲେନ୍ ପସନ୍ଦ ଅଧିକ ଅଛି, କିନ୍ତୁ ଚେକ୍ ବାଲା ନାହିଁ। Thank you, thank you, ବହୁତ ବହୁତ ଧନ୍ୟବାଦ।
କେମିତି କପଡ଼ା ପିନ୍ଧା ହେଉଛି ହେଲେ। ୱାଓ, ବଢ଼ିଆ ଲାଗିଲା ସତରେ।
ଭଲ ଦିଶି।
ବଟନ୍ ଲଗା, ଫିଟ୍ ହେଉଛି କି ନାହିଁ ଚେକ୍ କର।
ଫିଟ୍ ତ ହେଇଯିବ, ନହେଲେ ସେ ଟେଲର ନେଇକି ଫିଟ୍ କରିଦେବ। ସମାନ ଅଛି ନା?
ଠିଆ ହଉନା।
କି XXL ନା କ'ଣ ଏଇଟା?
କେଜାଣି, XL ପରା କହିଥିଲ। ଫିଟ୍।
ହଁ।
ଟିକେ ଲୁଜ୍ ଅଛି।
ଚଳିବ, ଏତିକି ଲୁଜ୍ ରହିବା ଦରକାର। ଭିତରେ ମାନେ ଟିକେ ହାଲକା ମାରିବାକୁ ପଡ଼ିବ ଟେଲରରେ, ଟିକେ ଟାଇଟ୍ ମାରିବାକୁ ପଡ଼ିବ। साला मैं तो साहब बन गया।
ଭିଡ଼ିଓଟା ଅପଲୋଡ଼ କରିଦିଏ ହେଲା।
बन गया, देखो बन गया। बूट मेरा देखो।
ପସନ୍ଦ ହେଲା ନା ନାଇଁ କୁହ?
ବହୁତ ସୁନ୍ଦର।
ସୁଟ୍ मेरा देखो, ବୁଟ୍ मेरा देखो। କମେଡ଼ି କରୁଛ ନା ସତରେ ଭଲ ହେଇଛି?
ଆରେ, ଠିକ ଅଛି।
କପଡ଼ା କିଛି ଖରାପ ନାହିଁ ତ? ମୋତେ କପଡ଼ା
କପଡ଼ା କ୍ୱାଲିଟି ଭଲ ନାହିଁ, ଭଲ ଅଛି। ଖାଲି ବଟନ ଗୁଡ଼ାକ ଡବଲ ମାରିବାକୁ ପଡ଼ିବ, ଏ ତ ବଟନ ଚେଞ୍ଜ କରିବାକୁ ପଡ଼ିବ। ଶସ୍ତା ବାଲା ବଟନ ଦେଇଦେଇଛି। ଠିକ ଅଛି, ଆଉ ଟିକେ ଫିଟ୍ ମାରିବାକୁ ପଡ଼ିବ। ବଟନ ଚେଞ୍ଜ କରିବାକୁ ପଡ଼ିବ, ଫିଟ୍ ମାରିବାକୁ ପଡ଼ିବ।
ବଟନ୍ କିଣିକିରି ଆଣିଦିଅ, ମୁଁ ସିଲେଇ ଦେଇ।
ନା, ମୁଁ ନେଇକି ଟେଲର।
ଫିଟ୍ ମସିନ୍ରେ ମୁଁ କରିଦେଇ, ଏଇ ଆମ ଘରେ ମସିନ୍ ଅଛି।
ହବନି। ହବନି, ହବନି।
କାହିଁକି?
ନା, ପୁରା ସବୁ ଯାଇକି ହାତ ଧରି ସବୁ ପୁରା ଫିଟ୍ ମାରିବ ସିଏ। ହେଲା, ଟିକେ ଲୁଜ୍ ଅଛି ଏଇଟା ହାଲକା, ମୋଟା ଲୋକ ପାଇଁ। କେତେ?
କେତେ ମୋର ରେଟ୍ଟା ମନେ ନାହିଁ।
ନାଇଁ। ରେଟ୍ ଲେଖା ହେଇନି ପରା।
ଏମିତି ଲେଖା ହବ। ଯଦି ହଉନି ତାକୁ ରିଟର୍ନ କରିଦିଅ। ଏତେ ସବୁ ସିଲା ସିଲି କାହିଁକି ପଟୁଆରେ କରୁଛ? ହଁ? କ'ଣ କି?
ନାଇଁ।
କ'ଣ ପାଇଁ ଏତେ ଖୁସି?
ଏଇଟା ଫାଷ୍ଟ ଥର କିଣିଛନ୍ତି ଓମର ମମି।
ଫାଷ୍ଟ ଥର କିଣିଛି ନାଇଁ କି ନାଇଁ, ଛୋଟ ପିଲା ହେଉଛି। ମତେ ଭଲ ଅଛି ଆକ୍ଚୁଆଲି, କାହିଁ ଦେଖ କହି।
ଆକ୍ଚୁଆଲି ମୁଁ ଫାଷ୍ଟ ଥର କି ସେକେଣ୍ଡ ଥର ଖୁସି ହେଲି। ଗୋଟେ ଥର ମୋ ମା କିଣି ଦେଇଥିଲେ। ଏଟା ବୁଢ଼ୀ। ହେଲା। ହଁ, ସରି।
ହଁ, କୁହ କୁହ।
ମା କିଣି ଦେଇଥିଲେ। ମତେ ସେ ଫାଷ୍ଟ ଥର ମତେ ମା କିଣି ଦେଇଥିଲେ।
ଆଉ ସେକେଣ୍ଡ ଥର?
ସେକେଣ୍ଡ ଥର ଶ୍ରେୟାଂଶୁରଙ୍କ ମମି କିଣି ଦେଇଛନ୍ତି ଆଉ।
ତମେ ବି ସତରେ ଖୁସି ହଉଛ?
ଆଉ କ'ଣ?
ଆଚ୍ଛା, ଏଇ ଡ୍ରେସଟା ଯାହାକୁ ବି ପସନ୍ଦ ଆସୁଛି ସେ ଅର୍ଡ଼ର କରିବ ହେଲା, ମୁଁ ଲିଙ୍କରେ ସେୟାର କରିଦେବି।
350 ଟଙ୍କାର ଏଇଟା।
ଶୁଣ ଶୁଣ ଟିକେ ରୁହ, ମୁଁ ଡିସ୍କ୍ରିପସନ୍ରେ ମୁଁ ସେୟାର କରିଦେବି ଆର ଲିଙ୍କଟା। ଆକ୍ଚୁଆଲି କପଡ଼ାଟା ବହୁତ ସ୍ମୁଥ୍ ଅଛି। ଭାଇମାନେ ଯିଏ ବି କିଣିବ କିଛି ଲୋକସାନ ପଡ଼ିବନି, ମସ୍ତ ଅଛି ଡ୍ରେସଟା। ମୁଁ ଟିକେ ସାଇଜ୍ ଗଡ଼ବଡ଼ ହେଇଗଲା ତାଙ୍କୁ XL ସାଇଜ୍।
ଏଇଟା ଦୋକାନରେ ଯାଇ କିଣିବ, 750, 800 ଟଙ୍କାରୁ କମ୍ ନାହିଁ, 100% ଲେଖି।
1000, ଆମ ଏରିଆରେ ତ 1000 ପାର ହବ।
1000 ଟଙ୍କା ମାନେ ବଡ଼ ଦୋକାନ ଗଲେ, ହୋଲସେଲର ଦୋକାନ ଗଲେ ମଧ୍ୟ 700 ଟଙ୍କା, ମଲରୁ ଗଲେ 700ରୁ କମ୍ ହବନି।
କିନ୍ତୁ ଜିନିଷଟା ବହୁତ ସ୍ମୁଥ୍ ଆଉ ବହୁତ ବଢ଼ିଆ ଅଛି।
ଆଉ ଫାଇନାଲି ମୋର ଏ ପ୍ୟାଣ୍ଟକୁ ଏ ସାର୍ଟ ପୁରା ଫିଟ୍ ହେଇଗଲା।
ହେଉଛନ୍ତି। ନାଇଁ, ମେନ୍ କଥା ହେଲା ମାନେ ମୁଁ ରୁହ, ମୁଁ ଟିକେ କହିବାକୁ ଚାହୁଁଛି, ଭଲରେ ରୁହ। ଏ ଡ୍ରେସଟା ଯାହାକୁ ବି ପସନ୍ଦ ଆସୁଛି, ସେମାନେ ଅର୍ଡ଼ର କରିପାରିବ। ମୁଁ ଏହାର ଲିଙ୍କଟା ଚେଷ୍ଟା କରିବି ଡିସ୍କ୍ରିପସନ୍ରେ ସେୟାର କରିଦେବି, ଯାଇକିରି ସମସ୍ତେ ଅର୍ଡ଼ର କରିବ। ଆଉ ଡ୍ରେସଟା ଆକ୍ଚୁଆଲିରେ ଦେଖୁନ ଟିକେ, ବହୁତ ବହୁତ ନରମ ଆଉ ଏକଦମ ସଫ୍ଟ କଟନ୍ ଆଉ ମସ୍ତ ହେଇଛି ତ। ଆଉ ଖାଲି ସାଇଜ୍ ଗଡ଼ବଡ଼ ହେଇଗଲା। ମୁଁ ଆଙ୍କୁ ମାନେ ସିକ୍ରେଟଲି କିଣିଥିଲି, ଜଣେଇ ନଥିଲି। ତ ସାଇଜ୍ ଆଙ୍କର, ରୁହ ଟିକେ, ଶୁଣିବାକୁ ଦେଉନାହାନ୍ତି। XXLର ସାଇଜ୍ ଏଇଟା ମୁଁ ଅର୍ଡ଼ର କରିଦେଇଥିଲି, କିନ୍ତୁ ଏଇଟା ଆକ୍ଚୁଆଲିରେ ଥିଲା XL ସାଇଜ୍ର ଆଙ୍କୁ ହେବାର ଥିଲା, ଆଉ ମୁଁ XXLର ଅର୍ଡ଼ର କରିଦେଲି। ତ ସେଥିପାଇଁ ଟିକେ ଗଡ଼ବଡ଼ ହେଇଗଲା। ତ ତଥାପି ମୁଁ ଫିଟ୍ ଲଗେଇଦେଇ, ମୋର ଟେଲର ବାଲା ମୁଁ ସାଇଜ୍ କରିଦେଇ ଯେ।
Thank you, thank you.
Return କରିକି କହିଲେ ମନା କରୁଛନ୍ତି।
ଆଜି କୁମାର ପୂର୍ଣ୍ଣିମା ଶୁଭ ଉପଲକ୍ଷେ ମତେ ଏଇଟା ଉପହାର ମିଳିଛି। ସାଙ୍ଗମାନେ, କୁହନ୍ତୁ କେମିତିକା ଲାଗୁଛି? ମୋତେ ତ ବହୁତ ଖୁସି ଆଉ ଭଲ ଲାଗୁଛି, କାହିଁକି ନା ମୋର ଗୋଟେ ଜିନିଷ କ'ଣ, ଏଇଟା କଟନ୍ ଅଛି। ଯେତେ ଆମର ପସିନା ଗରମିରେ ଖରାଦିନ ମଧ୍ୟ ଆମର ହିଟ୍, ବଡି ହିଟ୍ରେ ମାନେ ଖରାରେ ଏଇଟାକୁ ଖରା ମାନେ ଲାଗେନି, ଗରମି ଲାଗିବନି। ଗୋଟେ ଗୋଟେ କପଡ଼ା ଭିତରେ ବହୁତ ହିଟ୍ ମାନେ ଗରମ ହେଉଛି, ଝାଳ ବାହାରୁଛି, କିନ୍ତୁ ଏଇଟା ଝାଳ ବାହାରିବନି, ଝାଳ ବାହାରିଲେ ମଧ୍ୟ ଭିତରେ ଚିଞ୍ଜିବ। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ ନା କପଡ଼ାଟା ସଫ୍ଟ ନେଉଛି, ଆଇରନ୍ କରିବାକୁ ସୁବିଧା। ଥାର୍ଡ଼ ଜିନିଷ କ'ଣ ନା କପଡ଼ା ଧୋଇବା ପାଇଁ ସାର୍ଟ ଭିତରେ ସଫା ହେଉଛି, ସଫା କରିବାକୁ ମଧ୍ୟ।
ତାପରେ ବେଶୀ ଡାର୍କ କଲର୍ ନାହିଁ, କଲର୍ ବି ଫେଡ଼୍ ହେବନି।
ହଁ, କଲର୍ ଫେଡ଼୍ ହେବନି ଆଉ ବେଶୀ ଗନ୍ଧ ମଧ୍ୟ ଜଣା ପଡ଼ିବନି।
ଓକେ।
ଆଉ କମ୍ ରେଟ୍ ମଧ୍ୟ। Thank you.
350।
350 ଟଙ୍କାରେ।
ତାର ଲିଙ୍କରେ କ'ଣ କେଉଁ ସାଇଜ୍ ଅନୁସାରେ ରେଟ୍ଟା ବଢ଼ିପାରେ, କିନ୍ତୁ 360 ନା 350 ଏମିତି ଅଛି।